ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲାରେ ଆଜି ପୋଲିସ ନିକଟରେ ହାଜର ହେବେ ଅନୁପ ସାଇଙ୍କ ପୁତୁରା। ଗତକାଲି ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲା ନେଇ ଝାରସୁଗୁଡ଼ା ବ୍ରଜରାଜନଗରକୁ ଆସିଥିଲା ରାୟଗଡ଼ା ପୋଲିସର ଦୁଇଟି ଟିମ୍। ଗୋଟିଏ ଟିମ୍ ଏମ୍ଟି ବାହାଲ ଏସ୍ବିଆଇ ବ୍ୟାଙ୍କକୁ ଏବଂ ଆଉ ଏକ ଟିମ୍ ବଘରା ଚକାକୁ ଯାଇ ତନାଘନା କରିଥିଲା। ଅନୁପ ସାଇଙ୍କ ମାଲିକାନାରେ ଥିବା ବୋଲେରୋ ଏବଂ ଇନୋଭା ଗାଡ଼ିକୁ ଧରି ଆଜି ରାୟଗଡ଼ା ପୋଲିସ ନିକଟରେ ହାଜର ହେବାକୁ ନୋଟିସ୍ ଦେଇଛି ପୋଲିସ। କାରଣ ଏହି ଦୁଇଟି ବ୍ରାଣ୍ଡ ଗାଡ଼ିର ମାଲିକାନା ଖୋଦ୍ ଅନୁପଙ୍କ ପାଖରେ ଥିଲା। ସେହିପରି ଗତକାଲି ମୃତ କଳ୍ପନା ଦାସଙ୍କ ବଘରା ଚକାସ୍ଥିତ ଘରକୁ ଯାଇ ଛତିଶଗଡ଼ ପୋଲିସ ପଚରାଉଚରା ପାଇଁ ସମ୍ପର୍କୀୟଙ୍କୁ ନୋଟିସ୍ କରିଛି। ଆଉ କିଛି ଲୋକଙ୍କ ବୟାନ ରେକର୍ଡ କରିବା ପାଇଁ ମଧ୍ୟ ନୋଟିସ୍ କରାଯାଇଥିବା ଏସ୍ପି ସନ୍ତୋଷ କୁମାର ସିଂ କହିଛନ୍ତି। ସମସ୍ତଙ୍କ ବୟାନ ରେକର୍ଡ କଲା ପରେ ଅଭିଯୁକ୍ତ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ପୋଲିସ ଏକାସଙ୍ଗେ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଗତକାଲି ଦୁଇଟି ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ତନାଘନା କରିଥିଲା, ଆଜି କ'ଣ ରହିଛି କାର୍ଯ୍ୟସୂଚୀ?
ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଧୀରେ ଧୀରେ ବଢେଇଛି ଏବଂ ଗତକାଲି ଯୋଉ ରାୟଗଡ଼ ପୋଲିସ ଆସିକି ପ୍ରଥମ ପର୍ଯ୍ୟାୟରେ ଲମ୍ପିବାହାଲ ଷ୍ଟେଟ ବ୍ୟାଙ୍କ ଯାଇଥିଲା ଏବଂ ଆଉ ଅନ୍ୟାନ୍ୟ ବ୍ୟାଙ୍କକୁ ଯାଇଥିଲା। ତାପରେ ଆଉ ଗୋଟେ ଟିମ୍ ସେମାନେ ବଗରା ଚକାକୁ ଯାଇଥିଲେ, ଯୋଉ ଅନୁପ ସାଏ, ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଘରକୁ ଯାଇଥିଲେ ଏବଂ ସେଠି ଯୋଉ ତାଙ୍କ ନାଁରେ ଗୋଟେ ଇନୋଭା ଅଛି, ସେ ଇନୋଭାକୁ ନେବା ପାଇଁ ତାଙ୍କ ପୁତୁରାକୁ ସେମାନେ ଗୋଟେ ନୋଟିସ ଦେଇଥିଲେ। ନୋଟିସଟି କିନ୍ତୁ ତାଙ୍କ ନାଁରେ ନଥିଲା, ଯେହେତୁ କେହି ନଥିଲେ, ତାଙ୍କ ପୁତୁରା ଥିଲେ। ତାଙ୍କ ପୁତୁରାକୁ ହିଁ ଜଣେଇଥିଲେ ନୋଟିସ ମାଧ୍ୟମରେ ଯେ ଇନୋଭା ଏବଂ ଆଉ କିଛି ଗାଡି ଅଛି ବୋଲେ ତୁମେ ଧରିକି ଯିବ। କିନ୍ତୁ ଆମେ ଯେତେବେଳେ ରାତିରେ କଥା ହେଲୁ, ସେ କହିଥିଲେ ଯେ ମୁଁ ଚାବି ଦଉଥିଲି କିନ୍ତୁ ସେମାନେ ନେଲେନି, ଆଉ କଣ କରାଯିବ ସେ ବିଷୟରେ ଆଉ କିଛି କହିନାହାନ୍ତି କି ଆଜି ଯିବେ ନ ଯିବେ ସେଟା ତ ତାଙ୍କ ଉପରେ ନିର୍ଭର କରେ। ଏବଂ ତାପରେ ପରେ ଏମାନେ ଯାଇଥିଲେ ମୃତକ କଳ୍ପନାଙ୍କ ଭାଉଜ ରୀନା ଦାସଙ୍କ ପାଖକୁ ଯାଇଥିଲେ। ସେଠି ମଧ୍ୟ ଉକ୍ତ ମହିଳା କହିଥିଲେ ଯେ ଆଜ୍ଞା ମୋ ପାଖରେ କେହି ନାହାନ୍ତି, ମୁଁ କେମିତି ଯିବି, ମୁଁ ଗୋଟେ ମହିଳା। ସେ ବିଷୟରେ ମଧ୍ୟ ସେ କହିଥିଲେ। ତାପରେ ସେମାନେ ଯାଇଥିଲେ ଆଉ ତାଙ୍କ ସମ୍ପର୍କୀୟ ପାଖକୁ ଯାଇଥିଲେ, ଗୌରମାଲ ପାଖକୁ ଯାଇଥିଲେ, ସେଠାରେ ମଧ୍ୟ ଜଣକୁ ଦେଇଥିଲେ, ସେଠି ମଧ୍ୟ ନୋଟିସ ଦେଇଥିଲେ, ତାଙ୍କୁ ମଧ୍ୟ ହାଜର ହେବାକୁ କହିଥିଲେ, କିନ୍ତୁ ସେ ଘରେ ନଥିବାରୁ ତାଙ୍କ ବାପା ନୋଟିସକୁ ରଖିଥିଲେ। ଏମିତି କାଲି ଗୋଟେ ପ୍ରକାର ପ୍ରକ୍ରିୟାକୁ ରାୟଗଡ଼ ପୋଲିସ ଆଗେଇଛି ଏବଂ ଏହି ପ୍ରକ୍ରିୟାରେ ସମସ୍ତଙ୍କୁ ନୋଟିସ ଦେଲା ପରେ ସେ ତଦନ୍ତ କେମିତି ଆହୁରି ବଢିବ ସେ ଦିଗ ଉପରେ ପୋଲିସ ନଜର ରଖିଛି। ଆଉ ଗୋଟେ କଥା ଶୁଣାଯାଉଛି, ଆଉ ଗତ କାଲି ପୋଲିସ ରିମାଣ୍ଡ ନେବା ପାଇଁ ଉଦ୍ୟମ କରିଥିବା ସୂଚନା ଆସୁଛି, କିନ୍ତୁ ଆଜି ପୁଣି ଯେତେବେଳେ ସେମାନେ ରିମାଣ୍ଡରେ ନେବେ, ତଦନ୍ତ ପ୍ରକ୍ରିୟାରୁ ଅଧିକ ଘନୀଭୂତ କରିବେ, ତା ଉପରେ ରାୟଗଡ଼ ପୋଲିସ ନଜର ରଖିଥିବା ବେଳେ ପ୍ରକୃତରେ କହିବାକୁ ଗଲେ ରାୟଗଡ଼ ପୋଲିସ ପ୍ରଥମେ ପ୍ରମାଣକୁ ଠୋସ୍ ସଂଗ୍ରହ କରୁଛି। ଠୋସ୍ ପ୍ରମାଣ ସଂଗ୍ରହ କରା ପରେ ତାର ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଡିସନାଲ ଏସପି ଯାହା ସୂଚନା ଆଧାରରେ ଜଣାପଡୁଛି।
ଗତକାଲି ଦୁଇଟି ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ତନାଘନା କରିଥିବା ବେଳେ ଅନୁପ ସାଏଙ୍କ ପୁତ୍ର ଏବଂ କଳ୍ପନା ଦାସଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ନୋଟିସ୍ କରିଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।